ହ୍ୟାଲୋ ଭିଉଅର୍ସ, ଜବ୍ସ ଆଣ୍ଡ ନ୍ୟୁଜ୍ YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବହୁତ ଦିନର ଅପେକ୍ଷାର ଏବେ ଅନ୍ତ ଘଟିଛି। ଆଜି ରାଜ୍ୟ ବଜେଟ୍ ଯେଉଁ ରହିଛନ୍ତି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଫାଇନାଲି ଉପସ୍ଥାପନ କରିଛନ୍ତି। ତେବେ ଅପରାହ୍ନ 4ଟା ବେଳେ ଆପଣଙ୍କ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିରେ ବହୁତ ସାରା ଆପଣଙ୍କର କ୍ଷେତ୍ରରେ ବହୁତ ଟଙ୍କା ଆପଣଙ୍କର ଯେଉଁ ରହିଛି ଏଥର ଖର୍ଚ୍ଚ ହେବାର ଯେଉଁ ରହିଛି ଡିକ୍ଲେୟାର କରିଛନ୍ତି ଆପଣଙ୍କର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେଣୁ କେଉଁ କ୍ଷେତ୍ରରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇଛି, ଆପଣଙ୍କର ସରକାରୀ ଚାକିରିଆମାନଙ୍କ ପାଇଁ ଯେଉଁ ରହିଛି ମୁଁ ଖୁସି ଖବର ଆପଣଙ୍କୁ ମିଳିବ କହିଥିଲି, ତାହା ଉପରେ କ'ଣ ଇନଫର୍ମେସନ୍ ରହିଛି। ତାପରେ ଦେଖନ୍ତୁ, ଆଉଟସୋର୍ସିଂକୁ ନେଇକି ମଧ୍ୟ ନିରଞ୍ଜନ ପୂଜାରୀ ବହୁତ ସାରା ଆପଣଙ୍କର ଯେଉଁ ରହିଛନ୍ତି ଏଠା ଇନଫର୍ମେସନ୍ ଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସେବାକୁ ନେଇକି ମଧ୍ୟ ଆପଣଙ୍କର ବହୁତ ସାରା ଟଙ୍କା ବା ଅର୍ଥ ଖର୍ଚ୍ଚ ହୋଇଛି। ତେଣୁ ଏହି ସବୁ ଆପଣ ଯେଉଁ ରହିଛି ଇନଫର୍ମେସନ୍ ଉପରେ ଏବେ ନଜର ପକାଇବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ରାଜ୍ୟବାସୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ସେମାନେ ସରକାରୀ କର୍ମଚାରୀ ହୁଅନ୍ତୁ ବା ଯେତେ ବି ଆପଣଙ୍କର ଆଉଟସୋର୍ସିଂ ଅଣ୍ଡର ଆସୁଥିବା ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦେବେ, କାରଣ ରେଗୁଲାର ଏବେ ଅପଡ଼େଟ୍ ଆସିବ ବଜେଟ୍ ଉପରେ ଯାହା ବି ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ। ଆପଣ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ରହିଛି ଅପରାହ୍ନ ଆପଣଙ୍କର 4ଟା ବେଳେ ନିଶ୍ଚିତ ଭାବରେ ଯେଉଁ ରହିଛି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆପଣଙ୍କର ବଜେଟକୁ ଉପସ୍ଥାପନ କଲେ, ଯେଉଁଥିରେ କି 2,30,000 କୋଟିର ବଜେଟ୍ ଉପସ୍ଥାପନ ହୋଇଛି। ତେବେ ଚଳିତ ବର୍ଷଠାରୁ ଆସନ୍ତା ବାର୍ଷିକର ଅର୍ଥର ବ୍ୟୟବରାଦ 15% ଅଧିକ ରହୁଛି। ତେବେ ଏଥର ବଜେଟରେ କ'ଣ ଯୋଜନା ସମ୍ପର୍କରେ ଘୋଷଣା ହୋଇଛି, ତାହା ସେ ସମ୍ପର୍କରେ ଜାଣନ୍ତୁ। ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 139 କୋଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି ଟଙ୍କା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ପାୱାର ଡିପାର୍ଟମେଣ୍ଟ ପ୍ରୋଗ୍ରାମ ପାଇଁ 1446 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି ଟଙ୍କା। ଆମ ହସ୍ପିଟାଲ ଯୋଜନା ପାଇଁ 750 କୋଟି ଟଙ୍କା। ତାପରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 811 କୋଟି ଟଙ୍କା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କର ଏସବୁ ଘୋଷଣା ଆପଣଙ୍କର କରାହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରାଜ୍ୟ ବଜେଟରେ ଏଥର ଆପଣଙ୍କର ଯେଉଁ ଉଚ୍ଚ ଶିକ୍ଷା ପାଇଁ ଦେଖନ୍ତୁ ଆପଣଙ୍କର 3172 କୋଟି ଟଙ୍କା, ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା, ବିପର୍ଯ୍ୟସ୍ତ ପ୍ରଶମନ ପାଇଁ ଆପଣଙ୍କର 3764 କୋଟି ଟଙ୍କା। ତାପରେ ଦେଖନ୍ତୁ, ଶକ୍ତି ବିଭାଗ ପାଇଁ ଆପଣଙ୍କର 5900 ଆପଣଙ୍କ 53 କୋଟି ଟଙ୍କା। ତାପରେ ଯେଉଁ ଗୃହ ବିଭାଗ ପାଇଁ 7313 କୋଟି ଟଙ୍କା। ଆଉ ମହିଳା ଓ ଶିଶୁ ବିକାଶ ଯେଉଁଟାକି ଆପଣଙ୍କର ଆସୁଛି, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମଚାରୀ ମଧ୍ୟ ଆପଣ ଆସୁଛନ୍ତି, ଆଶା କର୍ମଚାରୀମାନେ ଆସୁଛନ୍ତି, 3670 କୋଟି ଟଙ୍କା ବ୍ୟୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କର ଖୁସି ଖବର ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବୋଲି ସମସ୍ତେ ଆଶା କରିବା। ଯେହେତୁ ଉଚ୍ଚ ଶିକ୍ଷା ଆଉ ମିଶନ ଶକ୍ତି ଏଇସବୁ ଡିପାର୍ଟମେଣ୍ଟ ମଧ୍ୟରେ ମଧ୍ୟ ବହୁତ ସାରା ସରକାରୀ କର୍ମଚାରୀମାନେ ଆସୁଛନ୍ତି, ତେଣୁ ଆମେ ଆଶା କରିପାରିବା ଯେ ତାଙ୍କର ଦରମା ବୃଦ୍ଧିକୁ ନେଇକି ମଧ୍ୟ କିଛି ନା କିଛି ଘୋଷଣା ଆଗାମୀ ସମୟରେ ଆର୍ଥିକ ଡିପାର୍ଟମେଣ୍ଟ ବା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଘୋଷଣା କରାଯାଇପାରେ। ତାପରେ ଦେଖନ୍ତୁ, ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କା। କାଳିଆ ଯୋଜନା, ଏଇଟା କି ଆପଣଙ୍କର ଗୋଟେ ଆପଣଙ୍କର ଯୋଜନା ଯେଉଁଟା ରହୁଛି, ମୋତେ ଟିକେ ପସନ୍ଦ ଲାଗେନି କାଳିଆ ଯୋଜନା, ତା ପାଇଁ 1007 ଯେଉଁ ରହିଛି 879 କୋଟି ଟଙ୍କା। କୃଷି ପାଇଁ ଆପଣଙ୍କର 24,829 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେଣୁ ବହୁତ ସାରା ଆପଣଙ୍କର ଏଠାରେ ଖର୍ଚ୍ଚ କରାଯାଇଛି। ତାପରେ ପୁଣି ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ମଧ୍ୟ ଆପଣଙ୍କର ଆମ ହସ୍ପିଟାଲ ଯୋଜନାରେ 750 କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ କରାଯାଇଛି। ତେଣୁ ପୁରାପୁରି ଆପଣଙ୍କର ଯେଉଁ ରହିଛି ଏଠାରେ 2024 ଇଲେକ୍ସନ୍, ଯେଉଁଟାକି ଆପଣଙ୍କର ଜେନେରାଲ ଇଲେକ୍ସନ୍, ଯେଉଁଥିରେ କି ଓଡ଼ିଶାର MLA election ମଧ୍ୟ ଆପଣଙ୍କର ସାମିଲ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଏଠାରେ ଧ୍ୟାନ ଦିଆଯାଇଛି। ଆଉ ତାହାକୁ ମଦ୍ୟନଜର ରଖିକି ଆପଣଙ୍କର ଯେଉଁ ବଜେଟକୁ ଆପଣଙ୍କର ଉପସ୍ଥାପନ କରାଯାଇଛି। ଏଠାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅପରାହ୍ନ 4ଟା ସମୟରେ ବଜେଟ୍ ଉପସ୍ଥାପନ କଲେ, ଆପଣମାନେ ଫୁଟେଜ୍ ମଧ୍ୟ ଦେଖିପାରୁଥିବେ। ତେଣୁ ଏହିସବୁ ଆପଣଙ୍କର ଡିପାର୍ଟମେଣ୍ଟରେ ଆପଣଙ୍କର 2,30,000 କୋଟି ଟଙ୍କା ଆପଣଙ୍କର ଯେଉଁ ରହିଛି ବ୍ୟୟବରାଦ କରାହେଇଛି। ଏବେ ଡାଇରେକ୍ଟଲି କିଛି ଆପଣଙ୍କ ନୋଟିଫିକେସନ୍ ସେମିତି ଆସିନାହିଁ ଯେ ଦରମା ବଢ଼ିବ କି ଆପଣଙ୍କର DA ବଢ଼ିବକୁ ନେଇକି। ତେଣୁ ଆଗାମୀ ସମୟରେ ଆମେ ଆଶା କରିବା ଆଉ ନିଶ୍ଚିତ ଭାବରେ ଯେଉଁ ରହିଛି ହୋପ୍ ମଧ୍ୟ ରହିଅଛି ଯେ ଆଗାମୀ ସମୟରେ DA ବୃଦ୍ଧିକୁ ନେଇକି ବା ଆପଣଙ୍କ ଦରମା ବୃଦ୍ଧିକୁ ନେଇକି କିଛି ନା କିଛି ଆପଣଙ୍କ ଘୋଷଣା ଏଠାରେ କରାଯାଉ। ଯେଉଁ ଶିକ୍ଷକମାନଙ୍କ ମଧ୍ୟ ଯେଉଁ ରହିଛି ଏଠାରେ ଆଶା ରହିଥିଲା, ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସେମିତି କିଛି ଆପଣଙ୍କର ଯେଉଁ ରହିଛି ଏଠାରେ ଖର୍ଚ୍ଚ ଆସିନାହିଁ, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ଦେଖନ୍ତୁ 3172 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେଣୁ ପ୍ରାଥମିକ ଶିକ୍ଷକମାନେ ଯେଉଁ ଆପଣଙ୍କର ଧମକ ଦେଇଥିଲେ ସରକାରଙ୍କୁ ଯେ ବଜେଟ୍ରେ ଯଦି କିଛି ନ ଆସୁଛି ତାହେଲେ ସେମାନେ ଯେଉଁ ରହିଛନ୍ତି ପୂର୍ଣ୍ଣାଙ୍ଗ ଛୁଟି ବା ଆପଣଙ୍କର ସମ୍ପୂର୍ଣ୍ଣ ଛୁଟିରେ ଯିବେ। ତେଣୁ ଯେଉଁ ରହିଛି ଏବେ ତାଙ୍କର ସମୟ ଆସିଗଲା ପ୍ରାଥମିକ ଶିକ୍ଷକମାନଙ୍କର ସଜାଗ ହେବାର, କାରଣ ସରକାର ଏଠାରେ କିଛି ବି ଖର୍ଚ୍ଚ କଲେ ନାହିଁ ଆପଣଙ୍କ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ।
ବା ପ୍ରାଥମିକ ଶିକ୍ଷାମାନଙ୍କ ପାଇଁ। ଆଉଟସୋର୍ସିଂ ପାଇଁ ମଧ୍ୟ, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ ନିରଞ୍ଜନ ପୂଜାରୀ ଆପଣଙ୍କୁ କହିଛନ୍ତି, ଆଉଟସୋର୍ସିଂକୁ ନେଇକି ମଧ୍ୟ ଆପଣଙ୍କର ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି, ସେଇଟା ଆପଣଙ୍କର ମେନସନ୍ ହେଇନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଆଗକୁ ଭିଡ଼ିଓ ଆଣିକି ଆସିବି, କମ୍ପ୍ଲିଟ୍ ଭିଡ଼ିଓ। ଏହାପରେ ଯେଉଁ ରହିଛି ଆହୁରି ଡିଟେଲ୍ ଭିଡ଼ିଓ ମୁଁ ଆଣିକି ଆସିବି, ଯେଉଁଥିରେ କି କମ୍ପ୍ଲିଟ୍ ଆପଣଙ୍କୁ ଇନଫର୍ମେସନ୍ ଦେବି ଯେ ଆଉ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଇଛି। ତେଣୁ କୌଣସି ପ୍ରକାର ବି ଆପଣଙ୍କୁ ଯଦି ଏଠାରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ଦେଖାଇବି, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଜଣାଇବି ନିଶ୍ଚିତ ଭାବରେ। ଯେଉଁ ରହିଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମର ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ନିହାତି ଭାବରେ ଜରୁରୀ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ସାରା ଆଗକୁ ଅପଡ଼େଟ୍ ଆସିବ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ମଧ୍ୟ ରହିଛି। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।